ଧୀରେ ଧୀରେ ଉଡ଼ିବାକୁ ଲାଗିଲାଣି କାଗଜ ଗୁଡ଼ି। କିଛି ଦିନ ପୂର୍ବରୁ ହୋଇଥିଲା ମନ ମୋର କାଗଜ ଗୁଡ଼ିର ଶୁଭ ମୁହୂର୍ତ୍ତ। ଆଉ ସେଇ କାଗଜ ଗୁଡ଼ିକୁ ଆଉ ଟିକେ ଉଡ଼ାଇବା ପାଇଁ ଧୁମଧାମରେ ଆଗେଇ ଚାଲିଛି ଚଳଚ୍ଚିତ୍ରର ଗୀତ ରେକର୍ଡ଼ିଂ। ଭୁବନେଶ୍ୱର ସ୍ଥିତ ମିଲନ ଷ୍ଟୁଡିଓରେ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ଗୀତ ରେକର୍ଡ଼ିଂ ଆଗେଇ ଚାଲିଛି। ସେହିପରି ଏହି ଚଳଚ୍ଚିତ୍ରର ଗୋଟିଏ ଗୀତ ସୁନାମଧନ୍ୟ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି ବେଶ୍ ସୁନ୍ଦର ଭାବରେ ଗାଇଥିବାର ଦେଖିବାକୁ ମିଳିଛି। ତା ସହ ଏହି ଗୀତଟିକୁ ସୁବ୍ରତ ସ୍ୱାଇଁ ସୁନ୍ଦର ଭାବରେ ଲେଖିଛନ୍ତି। ଏହା ସହ ଏହି ଗୀତଟିକୁ ଜାପାନୀଙ୍କ ଦ୍ୱାରା ଅତି ସୁମଧୁର ଭାବରେ ସଜାଯାଇଅଛି। ଏହି ସିନେମାଟିରେ ନାୟକ ରାକେଶ ଦେଓ ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଲିଉଡ଼ର ଇନୋସେଣ୍ଟ ଗାର୍ଲ ଭୂମିକା ଦାସ। ସେହିପରି ଏହି ଚଳଚ୍ଚିତ୍ରରେ ପ୍ରଯୋଜନାର ଭାର ଶିବିର କୁମାର ପରିଡ଼ା ଓ ବିବେକାନନ୍ଦ ବାରିକ ଥିବାବେଳେ ନିର୍ଦ୍ଦେଶନାର ଭାର ଦିବ୍ୟଜ୍ୟୋତି ପାତ୍ର ଓରଫ ଦୀପୁ ସମ୍ଭାଳୁଛନ୍ତି। ଏହି ଚଳଚ୍ଚିତ୍ରଟିରେ କ୍ରିଏଟିଭ୍ ହେଡ୍ ଭାବେ ବାବୁ ବାବୁ ଅଛନ୍ତି। ତେଣୁ ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ଅତି ସୁନ୍ଦର ଭାବରେ ଦର୍ଶକଙ୍କ ହୃଦୟ ଜିତିବା ସହ ଆଗାମୀ ଦିନରେ ଚଳଚ୍ଚିତ୍ରଟି ଦର୍ଶକମାନଙ୍କ ମନରେ କାଗଜ ଗୁଡ଼ି ପରି ଉଡ଼ିବ। ମନ ମୋର କାଗଜ ଗୁଡ଼ିର ସୁଟିଂ ସେଟ୍ର ଢେର ସାରା ମଜା ମସ୍ତି ଦେଖିବା ପାଇଁ ଆମ HM web ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।